ହୀରାକୁଦ ଖୋଲିଲା 20 ଗେଟ୍, ନଦୀ ପାଖ ଅଞ୍ଚଳରେ ଲୋକଙ୍କୁ ସତର୍କତା। ସେପଟେ ବଙ୍ଗୋପସାଗରରେ ପୁଣି ଆସୁଛି ଆଉ ଏକ ଲଘୁଚାପ, ଉପର ମୁଣ୍ଡରେ ହୋଇପାରେ ପ୍ରବଳ ବର୍ଷା। ରାଜ୍ୟରେ ବନ୍ୟା ଆଶଙ୍କା ନଥିଲେ ବି ଜିଲ୍ଲା ପ୍ରଶାସନକୁ ସତର୍କ କରାଇଲେ ସରକାର। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଛି ଆଳୁ ଗାଡ଼ି, ହେଲେ କମୁନାହିଁ ଆଳୁ ଦର। ବ୍ୟବସାୟୀ କହୁଛନ୍ତି ବଙ୍ଗ ପୋଲିସକୁ ଦେବାକୁ ପଡୁଛି ମୋଟା ଅଙ୍କର ବଟି। ବଜାରରେ ଆଳୁ ଦର 35ରୁ 50। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ଚଢ଼ଉ, ମନ୍ତ୍ରୀ କହିଲେ ସ୍ଥିତିରେ ଆସୁଛି ସୁଧାର। ଦିଲ୍ଲୀ କୋଚିଂ ସେଣ୍ଟର ଅଘଟଣ ପରେ ଆକ୍ସନ, ପୋଲିସ ହେଫାଜତରେ ରାଓ କୋଚିଂ ସେଣ୍ଟର ମାଲିକ। ଛାତ୍ରଛାତ୍ରୀଙ୍କ ବିରୋଧ ପ୍ରଦର୍ଶନ ଜାରି। ଅଚାନକ ପାଣି ମାଡ଼ି ଆସିବାରୁ ଚାଲିଯାଇଛି 3 ଜଣଙ୍କ ଜୀବନ। କାଲି ବସିବ ରତ୍ନ ଯାଞ୍ଚ କମିଟି ବୈଠକ। ପୁରୀରେ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯାଞ୍ଚ କମିଟି ଏଏସ୍ଆଇ ସହିତ କରିବ ଆଲୋଚନା। ଏପଟେ ଆଇନ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତିର ହେବ କାର୍ଯ୍ୟାରମ୍ଭ କରିବ ଏଏସ୍ଆଇ, ଚାବି ଷଡ଼ଯନ୍ତ୍ର ବି ଖୋଲିବ ରହସ୍ୟ।